ଗୁରୁବାର ରାତି ସାଜଲା କାଲରାତି। ଶୁଇଥିବାର ଅବସ୍ଥାନେ ଚାବି ଦେଲା ସାପ୍ ଆର ନେଇଗଲା ମାଁ-ଝିର ଜୀବନ୍। ନୂଆପଡା ଧରମବନ୍ଧା ଥାନା କେନ୍ଦୁବାହାରା ଗାଁନୁ ଆସିଛେ ଏନ୍ତା ଗୁଟେ ଦୁଃଖଦ୍ ଚିତ୍ର। ଇ ଗାଁର ଶ୍ୟାମଲାଲ ଶବରଙ୍କର ସ୍ତ୍ରୀ ଆର୍ ଟୁକେଲକେ ସାପ୍ ଚାବି ଦେବାରନୁ ଦୁହି ଜଣଙ୍କର ଜୀବନ ଯାଇଛେ। ରାତି ଖାଇ ପିଇକିରି କୁଟୁମ୍ବସିଆ ଶୁଇଥିଲେ। କାହିଁ ଥିଲା ବିସ୍ତର ସାପ୍ ଆସିକିରି ଶ୍ୟାମଲାଲଙ୍କର ଟୁକେଲ ସବିତା ଶବରକେ ଚାବିଥିଲା ଆଘୋ।
ରାତି ଶୋଇଥିଲୁ, ସାପ ଚାବି 12 ବଜେ ରାତି ଦେଖି ଚାବେ ତାହା ଉଲ୍ଟି କଲେ, ତାହା ଦେଖିଗଲେ। ଯେତେବେଳେ ଆନୁ ଭର୍ତ୍ତି କଲୁ, ସୁଇଜି ଲଗା ଅଙ୍ଗୁଆ ଜହର ବାଲା।
ଟୁକେଲକେ ସାପ୍ ଚାବିଥିବାର ଜାନିକିରି ମା ନିରାଶ ଶବର ସାପ୍ ଘୋଡ଼ାବାର ଲାଗି ଯାଇଥିଲେ ଆର୍ ନିଜେ ଭିଲ୍ ସାପ୍ ଚବାର ଶିକାର ହେଇଥିଲେ। ଦୁହି ଜଣଙ୍କୁ ଗୁରୁତର ଅବସ୍ଥାନେ ନୂଆପଡ଼ା ଚିକିତ୍ସାଳୟନେ ଭର୍ତ୍ତି କରାଯାଇଥିଲା। ପଛେ ଦିହି ଆହୁରି ବିଗିଡ଼ିବାରନୁ ବୁର୍ଲା ପଠେଇଥିଲେ ଡାକ୍ତର। ହେଲେ ବୁର୍ଲା ମେଡିକାଲ ପହଞ୍ଚିବାର ଆଗନୁ ବାଟେ ଦୁହି ଜଣଙ୍କର ମୃତ୍ୟୁ ହୋଇଥିଲା। ପଛେ ମଲାଦେହ ନୂଆପଡ଼ା ଡାକ୍ତରଖାନା ନିଆଯାଇକିରି ପୋଷ୍ଟମର୍ଟମ ହେଇଛେ।
ତ ଆକ୍ଚୁଆଲି ମୁଇଁ ଇ ଖବରଟା ସକାଳ ସକାଳ ପାଇଲି। ଏମାନେ ରାତି ଶୋଇଥିଲେ। ଆଜି ରାତି ଯେ ଘଡ଼ଘଡ଼ି ଆଉ ବାଦଲ ହେଲା, ହେଥିର୍ ଲାଗି ଲାଇଟ୍ ବି କଟି ଯାଇଥିଲା। କଟି ଯାଇଥିବା ବେଲେ ଏମାନେ ମା ଝିଅ ଦୁଇ ଜଣ ଶୋଇଥିଲେ। ଶୋଇଥିବା ବେଲେ ଫାଷ୍ଟ ସେ ଝିଅକେ ସାପ ଚାବି ଦେଲା, ତାର ପଛେ ଆସିକରି ମାକେ ବି ଚାବି ଦେଲା। ତାର ପଛେ ଆମେ ରାତି ଆମ୍ବୁଲାନ୍ସ ଯୋଗେ ନୂଆପଡ଼ା ଆନଲୁ। ନୂଆପଡ଼ାନୁ ବହୁତ କେସ୍ଟା ବହୁତ ସିରିୟସ୍ ଥିଲା, ତ ସେମାନେ ବୁର୍ଲା ରେଫର କଲେ। ବୁର୍ଲା ରେଫର କଲା ବେଲେ ଯାଇକରି ମାନେ ବୁର୍ଲା ନଉଥିଲେ, ବାଟେ ନେକା ମାନେ ଦୁଇ ଲୋକ ମାନେ ଏକ୍ସପାୟାର୍ଡ କରିଗଲେ। ଏଇଟା ଏବେ ବର୍ତ୍ତମାନ ଆମେ ନୂଆପଡ଼ା ହସ୍ପିଟାଲ ଫେର୍ ଆଣିଛୁ। ତାଙ୍କର କିଛି PM କରାହେବା ବୋଲିକରି କହୁଛନ୍।